ବ୍ରହ୍ମପୁରସ୍ଥିତ ଟ୍ଵିଙ୍କଲ ଏକାଡେମୀ ଦ୍ବାରା ରବିବାର ସନ୍ଧ୍ୟାରେ ବଡବଜାର ବିନାୟକ ଭବନରେ ଅନୁଷ୍ଠିତ ହୋଇଥିଲା ଫ୍ୟାସନ ୱିକ୍୨୦୨୧। ରାମ୍ପ୍ ସୋ'ରେ କ୍ୟାଟ୍ ୱାକ କରିଥିଲେ ପ୍ରାୟ ୫୦ ଜଣ ଶିଶୁ। ସେହିପରି ରାମ୍ପ୍ ସୋ'ରେ ନିଜର ସୌନ୍ଦର୍ଯ୍ୟ ଓ ଚାଲିର ଜଲୱା ଦେଖାଇଥିଲେ ପ୍ରାୟ ୨୦ ଜଣ ଯୁବକଯୁବତୀ। ବିଭିନ୍ନ ଧରଣର ଆଧୁନିକ ପୋଷାକ ପରିଧାନରେ ଏହି ଫାସନ୍ ସୋ ସାଙ୍ଗକୁ ଅନ୍ୟତମ ଆକର୍ଷଣ ଥିଲା ନୃତ୍ୟ ପ୍ରତିଯୋଗିତା। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ବିଜେଡି ରାଜ୍ୟ ସମ୍ପାଦକ ସୁବାସ ମହାରଣାଙ୍କ ସମେତ ସଞ୍ଜିତ ପାଣିଗ୍ରାହୀ, ମଳୟ ବିଷୋୟୀ, ମୁମ୍ବାଇ ସୁନ୍ଦରୀ ରାମେଶ୍ବରୀ ନନ୍ଦ, ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ ଅନ୍ୟତମ ଅତିଥି ଥିଲେ। ଏକାଡେମୀ ମୁଖ୍ୟ ଟ୍ଵିଙ୍କଲ ଗମାଙ୍ଗଙ୍କ ସମେତ ସ୍ମୃତି ପଣ୍ଡା, ଗଣେଶ ମିସ୍ତ୍ରୀ, କାହ୍ନୁ ରାଉତ ଓ କିନ୍ନର ବାବୁଲା ପରିଚାଳନା କରିଥିଲେ। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ବ୍ରହ୍ମପୁରରୁ ବନିତା ବେହେରାଙ୍କ ରିପୋର୍ଟ, ଆମ ଟିଭି।